ପରିବା ହାଟରେ କନ୍ଦାଉଛି ପିଆଜ, ପନିପରିବା ଦର ବି ଉପରମୁହାଁ। ସପ୍ତାହେ ଭିତରେ ପ୍ରାୟ ସବୁ ପନିପରିବା ଦର 10ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆମଦାନୀ ହ୍ରାସ ପାଇଥିବାରୁ ଦର ବୃଦ୍ଧି ହେଉଥିବା କହିଛନ୍ତି ବ୍ୟବସାୟୀ। ଆଗକୁ ବର୍ଷା ହେଲେ ଏବଂ ପିଆଜ ପନିପରିବା ଆସିଲେ ଦର କମିବ ବୋଲି କହିଛନ୍ତି ବ୍ୟବସାୟୀମାନେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ପରିବା ବଜାରରେ ନିଆଁ, ଦରଦାମରେ ବ୍ରେକ୍ ଲାଗୁନି। ଗ୍ରାହକ ଯେତେବେଳେ ହାଟକୁ ଆସୁଛି ପନିପରିବା କିଣିବା ପାଇଁ, ଭାବିଚିନ୍ତି କିଣୁଛି। ମୁଁ ବର୍ତ୍ତମାନ ରହିଛି 1 ନମ୍ବର ହାଟ, ଯୋଉଟା ହୋଲସେଲିଂ ବିଜନେସ୍ କରାଯାଏ। ମାନେ ଏଠି ରାଜଧାନୀର ବିଭିନ୍ନ ଖୁଚୁରା ବ୍ୟବସାୟୀମାନେ ଆସନ୍ତି, ଏଠି କିଣିକି ନେଇକି ନିଜ ନିଜ ଅଞ୍ଚଳରେ ବିକ୍ରି କରନ୍ତି। ଯଦି 1 ନମ୍ବର ହାଟର ଦର ଆଜି ଦିନିକରେ ଦେଖିବା, ତାହେଲେ ଟମାଟୋ କେଜି ପିଛା 60 ଟଙ୍କା, ପୋଟଳ କେଜି 30 ଟଙ୍କା ଗୋଟିଏ ରହିଛି ଚାଲାଣ ପୋଟଳ, ଆଉ ଗୋଟିଏ ଭଲ ପୋଟଳ ରହିଛି କେଜି 40 ଟଙ୍କା। ସେଇଭଳି ଯଦି ଦେଖିବା ଝୁଡୁଙ୍ଗ କେଜି 60 ଟଙ୍କା, କାଙ୍କଣ 70 ଟଙ୍କା। ଏଇ ଯୋଉ ଦର ଆପଣମାନଙ୍କୁ ସୂଚନା ଦେଲି, ଇଏ ହେଉଛି ହୋଲସେଲିଂ ଦର। ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ଏ ଯୋଉ ମାର୍କେଟ ଖରା ଦିନ ଆଜ୍ଞା ମାଲ ପତ୍ର ଆସୁନି, ସେ ବାହାରୁ ଆସୁଛି, ସେ ଜିନିଷ ଆସୁଛି, ମେଳା ପତ୍ର ରହୁଛି, ସେମିତି ଇଏ ରହୁଛି, ଉଠାଣ ପତ୍ର ରହୁଛି ସେମିତି ଆଉ।
ମାନେ ମାଲ କୋଉଠି ଆମର ଲୋକାଲ ମାର୍କେଟରୁ ପନିପରିବା
ମାର୍କେଟ ନାହିଁ ଆଜ୍ଞା, ଲୋକାଲ ମାର୍କେଟ ମାଲ ଯାହା ଅଛି କମ୍ ଆସୁଛି, ସେଇଟା ଉଚ୍ଚାର ରହୁଛି। ବାଇଗଣ 40, 50, 60, ଆଉ ଟମାଟୋ ବାହାରୁ ଆସୁଛି, ମିଳା ପଚରାରେ 15-16 ଟଙ୍କା ଟ୍ରେ, ଗିନା ଆଜ୍ଞା 60 ଟଙ୍କା ପଡୁଛି, 70 80 ବିକିବା।
ସରିଯାଉଛି ଟମାଟୋ 25 ସରିଯାଏ, ଅଟୋମେଟିକ ରେଟ୍ ହେଇଯାଉଛି ଆଉ କ'ଣ।
କାଙ୍କଣ?
କାଙ୍କଡ଼ ରହୁଛି 1000-1200 ଟଙ୍କା ଟ୍ରେ ରହୁଛି, ସେ ଆମକୁ 80 ଟଙ୍କା କିଣା ପଡ଼ିଯାଉଛି, ସେଇ ହିସାବରେ ରେଟ୍ ବିକା ହେଉଛି 100 ଟଙ୍କା କିଲୋ।
ପୋଟଳଟା କୋଉଠିକା ପୋଟଳ?
କଲିକତା।
ଏଇଟା କଲିକତା ପୋଟଳ। କେଜି କେତେ ଲେଖେ ବିକୁଛନ୍ତି?
40 ଟଙ୍କା।
କେଜି 40 ଟଙ୍କା, ମାନେ ଖୁଚୁରାରେ। ହୋଲସେଲ?
350।
350। ଝୁଡୁଙ୍ଗ?
ଝୁଡ଼ଙ୍ଗ 80 ଟଙ୍କା।
କେଜି 80 ଟଙ୍କା। ହୋଲସେଲିଂରେ 10 କିଲୋ?
600 ଟଙ୍କା।
60 ଟଙ୍କା ଦର।
ଆଜ୍ଞା।
ବନ୍ଧାକୋବି, ଭଣ୍ଡାଠୁ ଆରମ୍ଭ କରି ପ୍ରତ୍ୟେକ ପନିପରିବା ଜିନିଷ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ଏବଂ ବାହାର ରାଜ୍ୟରୁ ଯେତେବେଳେ ଆସିକି ଓଡ଼ିଶାରେ ପହଞ୍ଚୁଛି ପନିପରିବା, ସେତେବେଳେ କିଛି ଏ ଗରମ ଗୁଳୁଗୁଳି ଯୋଗୁଁ ନଷ୍ଟ ହେଇଯାଉଛି ଏବଂ ବଜାରରେ ପହଞ୍ଚିଲା ବେଳକୁ ଦର ବୃଦ୍ଧି ଏବଂ ଏହି ଦର ଆଗାମୀ ଦିନରେ ପୁଣି ବୃଦ୍ଧି ପାଇବ ବୋଲି କିଛି ବ୍ୟବସାୟୀମାନେ ଆଶଙ୍କା କରିଛନ୍ତି। ଦେଖାଯାଉ ଏଇ ଯୋଉ ପନିପରିବାରେ ଲାଗିଥିବା ନିଆଁ କେବେ ହଠାତ୍ ଶୀତଳ ପଡୁଛି ଏବଂ ଖାଉଟି ଗ୍ରାହକମାନେ ସନ୍ତୋଷଜନକ ଭାବରେ ଖୁସିରେ ସେମାନେ ପକେଟରୁ ପଇସା ବାହାର କରିକି ପନିପରିବା କିଣିପାରିବେ, ଖୁସିରେ ଖାଇପାରିବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।